ନାରାୟଣପୁର ଗ୍ରାମରେ ଶକ୍ତି ସଦନ ସେବାବିହାର ବୁଟୁପାଲି ଦ୍ୱାରା ପାରିବାରିକ ହିଂସା, ବାଲ୍ୟ ବିବାହ ଓ ଲିଙ୍ଗଭିତ୍ତିକ ହିଂସା ଉପରେ ମାମାନଙ୍କୁ ନେଇ ଏକ ସଚେତନତା ରାଲି ଅନୁଷ୍ଠିତ। ସରସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାରାୟଣପୁର ଗ୍ରାମରେ ଆଜି ମଧ୍ୟାହ୍ନ 12ଟା ସମୟରେ ଶକ୍ତି ସଦନ ସେବାବିହାର ବୁଟୁପାଲିର କାଉନସିଲର ସବିତା ହୋତାଙ୍କ ନେତୃତ୍ୱରେ ନାରୀ ହିଂସା, ଲିଙ୍ଗଭିତ୍ତିକ ହିଂସା, ପାରିବାରିକ ହିଂସା ଓ ବାଲ୍ୟ ବିବାହକୁ ବିରୋଧ କରି ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ମାମାନେ ସାମିଲ ହୋଇ ନାରୀ ହିଂସା, ପାରିବାରିକ ହିଂସା ଓ ବାଲ୍ୟ ବିବାହ ବିଷୟରେ ସ୍ଲୋଗାନ ଦେଇ ଗାଁକୁ ଗାଁ ବୁଲି ସଚେତନ କରୁଥିବାର ଦେଖିବାକୁ ମିଳିଛି। ଏହି ସଚେତନତା ରାଲି ନଭେମ୍ବର 25 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ 16 ଦିନ ଧରି ଅନୁଷ୍ଠିତ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ଶକ୍ତି ସଦନ ସେବା ବିହାରର କାଉନସିଲର ସବିତା ହୋତା।
ମୋ ନାଁ ସବିତା ହୋତା, ଶକ୍ତି ସଦନ ସେବା ବିହାର ବୁଟୁପାଲି ବୌଦ୍ଧ। ମୁଁ ଅଛି କାଉନସିଲର ଅଛି। ଆଜିକି ସାର୍ 16 ଦିନ ଧରିକିରି ଆମର ଗୋଟେ ସଚେତନତା କାର୍ଯ୍ୟକ୍ରମ ଚାଲିଛି ନାରୀମାନଙ୍କୁ ନେଇକରି। ନାରୀ ହିଂସା ହେଉଛି, ଯେଉଁ ନାରୀ ହିଂସା ଉପରେ, ଆଉ ଏ ଯେଉଁ ଚାଇଲ୍ଡ ମ୍ୟାରେଜ, ତାପରେ ଯୌତୁକ ନିର୍ଯାତନା।
ଏପରି ଲୋକ ସଚେତନ କରି ଆପଣ ରାଲି କରୁଛନ୍ତି?
ସଚେତନ ଆଜ୍ଞା ସାର୍।
କେତେ ଦିନ ହେଲା ମାନେ ରାଲି ଆଜି?
ଏଇଟା 16 ତାରିଖ, 16 ତାରିଖରୁ 25 ତାରିଖ, 16 ତାରିଖରୁ ଆମର ଅଛି 10 ତାରିଖ ତକ ସାର୍।
10 ତାରିଖ?
ଆଜ୍ଞା।
ଆପଣ ଏଇଟା ଗାଁ ଗାଁ ବୁଲି ରାଲି କରୁଛନ୍ତି?
ଏଇଟା ଗାଁ ଗାଁ ବୁଲି।